Hello everyone, welcome back to my mini vlog. ତ ଏତେ ସୁନ୍ଦର ରେଡ଼ି ହେଇକି ମୁଁ କୁଆଡ଼େ ବାହାରିଲି, ଆପଣମାନେ ନିଶ୍ଚୟ ତ ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ଶିବରାତ୍ରି ପାଇଁ ରେଡ଼ି ହେଇଛି। ଇଭିନିଂରେ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଝିଅ ବାହାରି ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସକାଳୁ ସକାଳୁ ଆମେ ଘର ପାଖରେ ଥିବା ମନ୍ଦିରକୁ ଦର୍ଶନ କରିଥିଲୁ। ଇଭିନିଂ ପାଇଁ ଆମେ ପ୍ଲାନିଂ କରିଥିଲୁ କିଛି ମାର୍କେଟ ଜାଗାରେ ଥିବା ମନ୍ଦିର ବୁଲାବୁଲି କରିବୁ। ତ ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଝିଅ ଆମେ ପଳେଇ ଆସିଥିଲୁ ଆଗ ମଠସାହି ପାଖରେ ଥିବା ମନ୍ଦିରକୁ, ଯେଉଁଟାକି ଆମ ଘର ପାଖରୁ ଜଷ୍ଟ ଟିକେ ଅଳ୍ପ ଦୂରରେ। ତ ଫାଇନାଲି ଏଠି ଆମର ବୁଲାବୁଲି ସରିଲା। ଏବେ ସ୍ୱାମୀ ମୋର ଗାଡ଼ି କାଢ଼ିଲେ ଆଉ ଏବେ ଆମେ ଚାଲିଲୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବାକୁ। ମିଷ୍ଟି ମାମାକୁ ଦେଖନ୍ତୁ, ତା ଆଖିରେ ଟିକେ ବି ନିଦ ନାହିଁ, କାହିଁକି ନା ସେ ଏବେ ବୁଲିବାକୁ ଆସିଛି। ଆଉ ରାତିରେ ଚକମକ ଲାଇଟ୍ ଦେଖିଲେ ତ ତାକୁ ବହୁତ ଖୁସି ଲାଗେ। ଆଉ ଏଇଟା ହେଉଛି ଆମ ବାଲେଶ୍ୱରରେ ଏଟିଏମ୍ ସ୍କୋୟାର ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଇ ମନ୍ଦିରଟା। ଏଠି ବି ବହୁତ ସୁନ୍ଦର ହେଇଥିଲା। ଫାଇନାଲି ଏଠୁ ବି ଦର୍ଶନ କରିସାରି ଆମେ ଚାଲିଲୁ ଆଗକୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା କି କିଛିଟା ଫାଷ୍ଟଫୁଡ଼୍ ଦୋକାନ, ଗୁପଚୁପ୍ ଦୋକାନ ବି ଖୋଲା ଅଛି। ଆଉ ପ୍ରାୟତଃ ସବୁ ବନ୍ଦ ଥିଲା, ବଟ୍ କିଛିଟା ଖୋଲା ଅଛି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଝାଡ଼େଶ୍ୱର ମନ୍ଦିର ପାଖରେ। ଆଉ ଏଠି ବହୁତ ଭିଡ଼ ଥିଲା, ଗାଡ଼ି ବି ବହୁତ ପାର୍କିଂ କଷ୍ଟରେ ସେ କରିଛନ୍ତି। କରିସାରି ଆମେ ଏବେ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ମିଷ୍ଟି ମାମା ଲାଇଟ୍କୁ ଦର୍ଶନ କରୁଛି। ଠିକ୍ ଅଛି, ଆସନ୍ତୁ ଦେଖିବା, ଭିତରକୁ ଯିବା। ତ ଆମେ ବହୁତ କଷ୍ଟରେ ଯାଇ ଦର୍ଶନ କଲୁ। ଭିଡ଼ିଓ ସୁଟ୍ କରିବା ଏତେ ସହଜ ନଥିଲା। ଛୋଟ ଛୁଆକୁ ନେଇକି ଦର୍ଶନ କରିବା ମୁସ୍କିଲ ବହୁତ ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଲସି ଟିକେ ପିଇବା ପାଇଁ, ଯେଉଁଟାକି ରାବିଡ଼ିରେ ପୁରା ତିଆରି, ତା ସହ ଖୁଆ ବଗେରା ପଡ଼ିକି ମସ୍ତ ଭଳିଆ ଦିଅନ୍ତି ଲସିଟାକୁ। ଆଉ ମିଷ୍ଟି ମାମା ପାଇଁ ଏସବୁ ମୁଁ ଆଣିଥିଲି। ତ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଏପଟେ ମୋର ଫାର୍ଷ୍ଟ ଥିଲା, ତ ସ୍ୱାମୀ ନେଇ ଆସିଥିଲେ ମୋ ପାଇଁ ରାବିଡ଼ି ଲସି। ଗୋଟେରେ ତ ମୋ ପେଟ ବିଲକୁଲ ପୁରିଲାନି, କାହିଁକିନା ମୁଁ କିଛି ଖାଇନି। ତ ମୋର ଯେହେତୁ ଫାର୍ଷ୍ଟ, ଆଉ ଗୋଟେ କଂସା ଗ୍ଲାସ୍ରେ ଆସିଗଲା ଲସି। ଆଉ ଏପଟେ ମିଷ୍ଟି ମାମାକୁ ଏତେ ଟେଷ୍ଟି ଲାଗୁଛି ଯେ ସେ ବିଲକୁଲ ଛାଡ଼ୁନି। ତ ଆମ ଲସି ପିଆ ସରିଲା ପରେ ଆମେ ଏବେ ଚାଲିଲୁ ମିଷ୍ଟି ପାଇଁ ଗୋଟେ ସୁଜ୍ ଦେଖିବାକୁ। ଏତେ ସୁନ୍ଦର ସୁନ୍ଦର ସୁଜ୍ ଥିଲା, ମୋତେ ବହୁତ ପସନ୍ଦ ଆସିଯାଇଥିଲା। ଆଉ ଏଇଠୁ ମିଷ୍ଟି ମାମା ପାଇଁ କିଛି କିଣିଲୁ। କିଣି ସାରିବା ପରେ ମିଷ୍ଟି ମାମାର ବାବା ତାକୁ ଟିକେ ଟ୍ରାଏ କରାଉଛନ୍ତି। ତ କିଣାକିଣି ଆମର ସରିଲା। ତ ଏବେ ଆମେ ଚାଲିଲୁ ଆମ ଘରକୁ। ଆଉ ମୋର